ସେନାରେ ସର୍ଟ ଟର୍ମ ନିଯୁକ୍ତି, ଭର୍ତ୍ତି ହେବେ ଅଗ୍ନିବୀର। 2 ବର୍ଷ ପରେ ଆରମ୍ଭ ହେଲା ପ୍ରକ୍ରିୟା। ସେନାରେ ଭର୍ତ୍ତି ହେବେ ଅଗ୍ନିବୀର। କୋଭିଡ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିବା ସେନା ନିଯୁକ୍ତି ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ଅଗ୍ନିପଥ ଯୋଜନାରେ ନିଯୁକ୍ତ ସୈନ୍ୟ ଅଗ୍ନିବୀର ନାମରେ ତିନି ବାହିନୀରେ ଭର୍ତ୍ତି ହେବେ। ଏମାନଙ୍କ ର୍ୟାଙ୍କ ସ୍ୱତନ୍ତ୍ର ରହିବ। ଏମାନଙ୍କ ୟୁନିଫର୍ମରେ ଲାଗିବାକୁ ଥିବା ଚିହ୍ନ ମଧ୍ୟ ତିନି ବାହିନୀଠାରୁ ପୃଥକ ହେବ। ଅଗ୍ନିବୀର ପଦବୀ ଅଫିସର ର୍ୟାଙ୍କ ତଳେ ରହିବ। ଏମାନଙ୍କ ଚାକିରି ଅବଧି 6 ମାସ ପ୍ରଶିକ୍ଷଣକୁ ମିଶାଇ 4 ବର୍ଷ ହେବ। ତେବେ 4 ବର୍ଷ ପରେ 25% ଅଗ୍ନିବୀରଙ୍କ ନିଯୁକ୍ତି ଅବଧି ବୃଦ୍ଧି କରାଯିବ। ସେମାନଙ୍କର ଆଉଥରେ ସ୍କ୍ରିନିଂ କରାଯିବ। ଯେଉଁମାନେ 4 ବର୍ଷ ପରେ ଅବସର ନେବେ, ସେମାନଙ୍କୁ ଏକକାଳୀନ 11 ଲକ୍ଷ ଟଙ୍କା ମିଳିବ। ସେମାନଙ୍କ ଲାଗି କୌଣସି ପେନ୍ସନ ବ୍ୟବସ୍ଥା ରହିବ ନାହିଁ। ମାତ୍ର ଯେଉଁମାନଙ୍କର ନିଯୁକ୍ତି ଅବଧି ବଢ଼ିବ, ସେମାନେ ଆଉ 15 ବର୍ଷ ଲାଗି କାର୍ଯ୍ୟ କରିବେ। ଅବସର ପରେ ସେମାନଙ୍କୁ ପେନ୍ସନ ମିଳିବ। ଅଗ୍ନିବୀରମାନେ ମାସକୁ 30ରୁ 40 ହଜାର ଟଙ୍କା ଯାଏଁ ଦରମା ପାଇବେ। ସେହିପରି ସେମାନଙ୍କୁ ବିନା ଦେୟରେ 48 ଲକ୍ଷ ଟଙ୍କାର ବୀମା ମିଳିବ। ପ୍ରଥମ ପର୍ଯ୍ୟାୟରେ ତିନି ବାହିନୀରେ ପ୍ରାୟ 40,000 ଅଗ୍ନିବୀରଙ୍କୁ ନିଯୁକ୍ତି ଦିଆଯିବ। ଅବସର ପରେ ସେମାନଙ୍କୁ ଅଗ୍ନିବୀର ସ୍କିଲ୍ ପ୍ରମାଣପତ୍ର ବି ମିଳିବ। ସେବାମୁକ୍ତ ହେବା ପରେ ଅଗ୍ନିବୀରମାନେ ଅନ୍ୟାନ୍ୟ ସଂସ୍ଥାରେ ମଧ୍ୟ ଚାକିରି କରିପାରିବେ। Bureau report, Rising Odisha.